କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବ୍ଲକରେ କୁଦୁପୁରରେ ଜଳଛତ୍ର ଆୟୋଜନ କରାଯାଇଥିଲା। ଏହି ଆୟୋଜନ ଜୟ ଜଗନ୍ନାଥ ସାଂସ୍କୃତିକ ପରିଷଦ କୁନ୍ଦୁପୁର ଶହ ଶହ ଲୋକଙ୍କୁ ଜଳଦାନ କରାଯାଇଥିଲା। ଏହି ଜଳଦାନ ଦ୍ୱାରା ଶହ ଶହ ଲୋକ ଗରମରୁ ଆଶ୍ୱସ୍ତି ପାଇଥିଲେ। ଏହି ଜଳଛତ୍ରକୁ ଆୟୋଜନ କରିଥିଲେ କୁନ୍ଦୁପୁରର ଜୟ ଜଗନ୍ନାଥ ସାଂସ୍କୃତିକ ପରିଷଦର ସଦସ୍ୟମାନେ ସତ୍ୟବ୍ରତ ପଣ୍ଡା, ହେମନ୍ତ ପଣ୍ଡା, ବିଜୟ ସାହୁ, ସୌମ୍ୟରଞ୍ଜନ ଦାସ, ଓମପ୍ରକାଶ ପଣ୍ଡା, ସ୍ୱାଗତ ରଞ୍ଜନ ଦାସ, ଶଶାଙ୍କ ଶେଖର ପଣ୍ଡା, ବିଶ୍ୱଜିତ ସାହୁ, ଆଲୋକ ସାହୁ, ସ୍ନେହାଶିଷ ମହାନ୍ତି, ଶ୍ରୀରୂପାନନ୍ଦ ଦାସ, ସତ୍ୟପ୍ରକାଶ ଦାସ, ଲକ୍ଷ୍ମଣ ସାମଲ, ଶ୍ରୀକାନ୍ତ ସାହୁ, ବିଦ୍ୟାଭୂଷଣ ପଣ୍ଡା, ନୀତିଶ ବଳ, ଶ୍ୱେତରଞ୍ଜନ ଦାସ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।